ଠାକୁରମୁଣ୍ଡା ଥାନା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। 24ଟି ଚୋରି ବିଦ୍ୟୁତ ଖୁଣ୍ଟ ଜବତ କରିବା ସହ ଜଣକୁ ଗିରଫ କରିଛି ଠାକୁରମୁଣ୍ଡା ପୋଲିସ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଥାନା ଅଧୀନରେ ଥିବା ଚାଇମାଇସି, କାଳିଆଜିଆଣି, ସୁନାରୀପଶି ଗ୍ରାମରୁ ହାଇ ପ୍ରୋଫାଇଲ୍ ପଦ୍ଧତିରେ ଚୋରି ହୋଇଯାଇଥିବା 24ଟି ବିଦ୍ୟୁତ ଖୁଣ୍ଟକୁ ଶୁକ୍ରବାର ବିଳମ୍ବିତ ରାତିରେ ଜବତ କରିବା ସହ ଜଣକୁ ଗିରଫ କରିଛି ଠାକୁରମୁଣ୍ଡା ଥାନା ପୋଲିସ। ସୂଚନା ଅନୁଯାୟୀ, ଠାକୁରମୁଣ୍ଡା କରଞ୍ଜିଆ 53 ନମ୍ବର ରାଜ୍ୟ ରାଜପଥ କଡ଼ରେ ବିଦ୍ୟୁତ କାର୍ଯ୍ୟ ପାଇଁ ସୁନାରୀପଶି ଛକ, କାଳିଆଜିଆଣି ଛକ ଏବଂ ଚାଇମାଇସି ପେଟ୍ରୋଲ ପମ୍ପ କଡ଼ରେ ଚଳିତ ମାସ 22 ତାରିଖ ଦିନ ବିଦ୍ୟୁତ କାର୍ଯ୍ୟ ପାଇଁ 24ଟି ବିଦ୍ୟୁତ ଖୁଣ୍ଟ ପଡ଼ିଥିଲା। ବିଦ୍ୟୁତ କାର୍ଯ୍ୟ କରୁଥିବା ଠିକାଦାର 28 ତାରିଖ ଗୁରୁବାର କାମ କରାଇବା ପାଇଁ ଖୁଣ୍ଟ ପକାଇଥିବା ସ୍ଥାନକୁ ଆସିଥିଲେ। ଆସି ତିନୋଟି ସ୍ଥାନରୁ 24ଟି ସାରା ବିଦ୍ୟୁତ ଖୁଣ୍ଟ ଚୋରି ହୋଇଯାଇଥିବା ଜାଣିବାକୁ ପାଇଥିଲେ। 28 ତାରିଖ ସନ୍ଧ୍ୟାରେ ଠିକାଦାର ସଞ୍ଜୀବ କୁମାର ସାହୁ ଠାକୁରମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଠାକୁରମୁଣ୍ଡା ଥାନା ପୋଲିସ ତଦନ୍ତ ଆରମ୍ଭ କରିଥିଲେ। ଠାକୁରମୁଣ୍ଡା ବଜାରରେ ଲାଗିଥିବା ସିସିଟିଭି ଫୁଟେଜ୍ ଆଧାରରେ ଖୁଣ୍ଟଗୁଡ଼ିକ ଚୋରି ପାଇଁ କ୍ରେନ୍ ଏବଂ ଟ୍ରଲର ବ୍ୟବହୃତ ହୋଇଥିବା ପୁଲିସ ଜାଣିବାକୁ ପାଇଥିଲା। 29 ତାରିଖ ଶୁକ୍ରବାର ବିଳମ୍ବିତ ରାତିରେ ଠାକୁରମୁଣ୍ଡା ଥାନା ଅଧିକାରିଣୀ ପ୍ରେମଦା ନାୟକଙ୍କ ନେତୃତ୍ୱରେ ଚୋର ଧରିବା ଅଭିଯାନ ଆରମ୍ଭ ହୋଇଥିଲା। ସେହିଦିନ ରାତିରେ ହିଁ ଆନନ୍ଦପୁର ଥାନା ଅଞ୍ଚଳରୁ ପ୍ରଥମେ କ୍ରେନ୍କୁ ଜବତ କରିଥିଲେ। ସେଠାରୁ ଚୋରର ମୋବାଇଲ ନମ୍ବରର ସନ୍ଧାନ ପାଇବା ପରେ ଟ୍ରାକ୍ କରି ଯାଜପୁର ସଦର ଥାନା ଅନ୍ତର୍ଗତ ରିଷିପୁର ଗ୍ରାମର ପ୍ରେମାନନ୍ଦ ବିଶ୍ୱାଳଙ୍କ ପୁଅ ରଘୁନାଥ ବିଶ୍ୱାଳ ଓରଫ ଜଗନ୍ନାଥ, 42କୁ ଗିରଫ କରି ଯାଜପୁର ସଦର ଥାନାକୁ ଆଣିଥିଲେ। ସେଠାରେ ରଘୁନାଥ 24ଟି ବିଦ୍ୟୁତ ଖୁଣ୍ଟ ଚୋରି କରିଥିବା ସ୍ୱୀକାର କରିଥିଲେ। 22 ତାରିଖ ଦିନ କ୍ରେନ୍ ଏବଂ ଟ୍ରଲର ସାହାଯ୍ୟରେ ଚୋରି କରିଥିବା ମାନିବା ସହ ଜିନିଷ ରହିଥିବା ସ୍ଥାନ, କ୍ରେନ୍ ଏବଂ ଟ୍ରଲର ବିଷୟରେ ସୂଚନା ଦେଇଥିଲେ। ସେହି ସୂଚନାକୁ ଆଧାର କରି କଟକ ଜିଲ୍ଲା ମଙ୍ଗୁଳି ଅଞ୍ଚଳରୁ ଟ୍ରଲରକୁ ଜବତ କରିଥିଲା ପୋଲିସ। ଚୋରି ହୋଇଥିବା 24ଟି ଖୁଣ୍ଟକୁ ଯାଜପୁର ଜିଲ୍ଲା ବରୀ ଥାନା ଅଞ୍ଚଳରୁ ଜବତ କରି ଠାକୁରମୁଣ୍ଡା ଆଣି ଠିକାଦାରକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। କ୍ରେନ୍ ଏବଂ 14 ଚକିଆ ଟ୍ରଲରକୁ ଜବତ କରି ଠାକୁରମୁଣ୍ଡା ଥାନାକୁ ଆଣିବା ସହ ରଘୁନାଥକୁ ଗିରଫ କରି 68/2022ରେ ଏକ ମାମଲା ରୁଜୁ କରି ଶନିବାର କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଘଟଣାର ଅଧିକ ସମ୍ପୃକ୍ତ ସନ୍ଦେହରେ ଅଧିକ ତଦନ୍ତ ଜାରି ରଖିଛି। ଅଭିଯୋଗରେ 2 ଦିନ ମଧ୍ୟରେ ଚୋରକୁ ଧରି ଚୋରି ସାମଗ୍ରୀ ଜବତ କରିବା ଠାକୁରମୁଣ୍ଡା ଥାନା ପୋଲିସର ଏକ ବଡ଼ ସଫଳତା ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଥିବା ବେଳେ, ଏହି ଚୋର ଧରିବା ଅଭିଯାନରେ ଏସ୍ଆଇ କ୍ରିଶାନ୍ତା ଟିଗା, ଏଏସ୍ଆଇ ଶ୍ରୀକାନ୍ତ ଗିରି, ରତ୍ନାକର ବାରିକ, ଓପିଏଏଫ୍ ନରେନ୍ଦ୍ର କୁମାର ମାରାଣ୍ଡି ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ସାମିଲ ଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।